ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣ ଭଲ୍ ଥିବେ। ଆପଣମାନେ ବି ଭଲ୍ ଅଛୁ। ଆଉ କାଲି ତ ବେଶୀ କିଛି ଆପଣମାନକେ କହି ନି ପାରିଲି। ହଁ, କାଲିକେ ଆମେ ଘର ଘୁରା କିଛି ନି ପାଇଲୁ ବୋଲେ ଯେନ୍ତା ଥିଲୁ ହେନ୍ତା ସାମାନ ପତ୍ର ସବୁ ଧରିକିନା ଚାଲି ଚାଲି ଦିକେ ପଲେଇ ଆଇଲୁ ଆଗ ଦି ଟିକେ।
ଷ୍ଟାଣ୍ଡ ଗୋଟେ
ଆଉ ହେନକେ ସେ ଗୁଟେ ନେକେ ଚପଲ ଷ୍ଟାଣ୍ଡ ଥିଲା, ହେନକେ ରଖିଦେଲୁ ଚପଲ। ଆଉ ମନକେ ସବକେ ବାଲ ପକାବାର ଥିଲା, ଟାକଲା ହେବାର ଥିଲା ବେଲେ ହେନକେ ଭିତରେ ଢୁକମଲୁ ବିଲ୍ଡିଂ ଗୁଟେ ନେକେ, ଆଉ ହେନକେ ଟିକଟ ଦେଲେ ଆଉ ଭିତରେ ଗଲୁ। ହଜାର ହଜାର ପୁରା ମାନେ ହେନକେ ଭଣ୍ଡାରୀ ଥାନ୍, ଯେନ୍ତା କି ବାଲ ରୁଖୁଥାନ୍। ତେନୁ ଯାହାର ଟିକେଟ ଥିକେ ମାନେ ଯେତ୍କି ନମ୍ବର ଥିଲା ହେ ଜାଗାକେ ଯିବ। ନମ୍ବର ମାନେ ସବୁ ଉପରେ ଲେଖା ହେଇଥିଲା, ଯେ ବାଲ କାଟୁଥାନ୍ ହେଗୁରାଥି ସଭେ ଗୁଟେ ଗୋଟେ ବସଲେ। ପାଛି ଲୋକ ମାନେ ବାଲ ପକେଇଛନ୍, ଠୁଲୁ ହେଇଛନ୍। ତାନୁ ଆମେ ତଲକେ ଉତରି ଗଲୁ ଆଉ ତାପରେ ସଭେ ଗଧା ବୁଡ଼ା କରଲେ। ଆଉ ଇଦି ତ ସଭେ ଧୁତି ପିନ୍ଧିକିରା ଦର୍ଶନ କରି ଯିସନ୍ ବୋଲେ ମାନେ ବି ପାଞ୍ଚଟା ଧୁତି ଘିନିଥାନ୍। ଆଉ ହମକେ ତ ରହି କାଜେ ଜାଗା ନି ମିଲଲା କେନ୍ହି ନେକେ, ଆମେ ତଲେ ପୁରା ପଲେଇ ଆଇଲୁ। ଆର୍ ଏଇଟା ଦେଖୁଛନ୍, ଇନେକେ ପୁରା ଏଇଟା ପଲେଇ ଆଇଲୁ ଇନେକେ। ବେଲେ କେନ୍ତା ବିଚାର କରମୁ, ଘର ଦୁଆର ତ ନି ମିଲଲା। ବେଲେ ଫିର୍ କଥାବାର୍ତ୍ତା ଲାଗଲୁ ଆଉ ଆମେ ଦୁହିଟା ମାନେ ଇ ତାପରେ ଆଉ ମୁଇଁ କରିକିନା ଜୁଗମୁ କହେଲୁ ବେଗ ମାନେ, ଆଉ ତମେ ଦର୍ଶନ କରିକି ଯାଅ କହେଲୁ। ଆଉ କାଲ୍ ରାତ୍ ନୁ 12 ବଜେନୁ ତାପରେ ମାନେ ରେଡି ହେଇକିରା ଗାଧି ବୁଡ଼ିକିରା ଦର୍ଶନ କରିକି ଯାଇଛନ୍ ଯେ ଇଟା ବଜଲା 9, ଏଖେନ୍ ଯାକ ଫେରିକିନା ନିହା ଆସ। ଆଉ ଆମେ ଏନେକେ ଶୋଇଥିଲୁ ରାତିକା, ଏନେ ସବ୍ ଶୋଇଛନ୍ ଦେଖୁନ୍। ଏଖେନ୍ ବି ଅଧା ଅଧା ଅଛନ୍, ଅଧା ଅଧା ରେଡି ହେଇକିନା ଭାଗି ଦେଲେନ।
ବଡ ପେଣ୍ଡାଲ ଅଛି।
ଆଉ ଏଇଟା ଘଣ୍ଟେ ହେଲାନ ଉଠିଛୁ ଆମେ ଶୋଇକିନା। ଆମେ ହେଲେ ଗଧା ବୁଡ଼ା କିଛି ନିହା କରୁ, ଟାକିଛୁ ତାହାକେ, କାଁଜେ ସବୁ ଜିନିଷ ପତର ହାମନେ ଅଛେ, ମୋବାଇଲରୁ ଧରିକିନା ପଇସା ପତର ସବୁ କିଛି ନି ନେଇ ହେନା, କିଛି ଭିତରେ ଏଣ୍ଟ୍ରି କରିକି ନି ଦିଅନ୍ ବୋଲେ ଖାଲି ଯାହା ପିନ୍ଧିଥାନ୍ ସେତ୍କି ନେ ଯାଇଛନ୍। ତାପରେ ଚାରିଟା ବେଲେ ଇଦି ସେଦି ଯଦି ଆମେ ହେଇଯିମୁ, ଇନେ ଆମେ ଭେଟ ହେଇଥିଲୁ, ଇନୁ ତାକେ ଆମେ ପଠେଇଛୁ ଦର୍ଶନ କରି। ଇଦି ସେଦି ଯଦି ଆମେ ଭାଗିଦେଲୁ ହେଲେ କେମିତି ତାପରେ ଖୁଜବେ? ଏତେ ବଡ଼ ଜାଗା ଯେ ଖୁଜଲେ ବି ନି ପାତ। ଇନେକେ ଦିନେ ଟିକେ ଖୁଜବି ବୁଲବି ଗଲେ ଇନେକେ ମାନେ ନି ପାର। ସେଥିଲାଗି ଏଇଟା ଆମେ ବସିଛୁଁ, ଟାକିଛୁଁ ଯେନି ଆଡ଼ୁ ହେଲେ ଇଦିକେ ମାନେ ବାଟ ଗୁଟେ ଅଛେ, ଦର୍ଶନ କରିକିରା ବାହାରସନ୍। ହେଲେ ହେଇଟା ଆମେ ଇନେକେ ଦେଖୁଛୁଁ ଯେ ଭାଲି ଆଡ଼େ ବାହାରବେ ହେଲେ ଆମକେ ଦେଖିବେ। ତାନୁ ଫେର୍ ଖୋଜି ଦେଖବୁ, ଘର ଘୁରି ମିଲବା ବେଲେ ରହମୁ, ଗଧା ବୁଡ଼ା କରିକିନା ଆମେ ଦୁହି ଲୋକ ଦର୍ଶନ କରି ଯିମୁ। ତ ହେତ୍କି ହଉଛେ କାଲି ରାତିଟା ଆମର ଘଟଣା। ଆଉ ଆଗ ଦିକେ କାଁ କାଣା ହେବା, ଆଉଛନ୍ ନି ଆଉଛନ୍, କେନ୍ତା କଲୁ ଯେ ଆପଣମାନକେ ହେଟା ମୁଇଁ ଦେଖାବି। ବୁଲା ଚଲା କରବୁ ଆମେ, ଫେର୍ ଯିବୁ, କେତେ ଡେରି ଲାଗ୍ବା। ତାପରେ ରାତି 12 ବଜେ ଯାଇଛନ୍, ଏଖେନ୍ 9 ବଜଲାନ ନିହା ଆସନ୍ ବୋଲେ କେତେ ଖନ ଆଇବେ ତାପରେ ଯେ, ଆଉ ଆମେ ଗଲେ କେତେ ଖନ ଆଇମୁ ଯେ, ହେଟା ଆପଣମାନକେ ପଛେକା ମୁଇଁ ଦେଖାବି ଆଉ ବତାବି। ଆଇନେ ଆମେ ଆଦେ ଶୋଇଥିଲୁ, ଆଦେ ଆମର ସବୁ ସାମାନ ପତର। କେଡ଼େ ବଡ଼ LED ଲାଗିଛେ, ସବୁ ଭଗବାନର ମାନେ ଏଇନେ ଦେଖଉଛନ୍, ତିରୁପତି ଭଗବାନର। ଏଇନେ ସବୁ ଦେଖୁନ୍, ଏଖେନ୍ ଯାକ ଶୁଇଛନ୍ ନ, ଅଧା ଲୋକ ଭାଗଲେ ନ, ଆଉ ଏଖେନ୍ ବି ଆସୁଛନ୍, ଶୁଇଛନ୍। ଏଟା ବହୁତ ବଡ଼ ପୁରା ହଲ୍ ଲେଖେ ଦେଖୁନ୍, ପଦି ବି କେତେ କେତେ ଶୁଇଛନ୍, ବସିଛନ୍। ଏଇନା ସବୁବେଳେ କେୟାର ଥି ରହିବାର କଥା। ଛୁଆ ପିଲା ନେଇକିନା ଆଇଲେ, ଗୋଟେ ଛୁଆ ହେନ୍ତା ହଜି ଯାଇଛେ କାଁ ଯେ ପୁଲିସ ଦୁଇଟା ତାକେ ଧରିଛନ୍ ଆଉ ବଡ଼େଟା ଫୋନ ଧରିଛନ୍, ଏଇଦି ସେଦି ଫୋନ ଥି କଥା ଲାଗୁଛନ୍, ତାର ଘର ଲୋକେ ଖୋଜୁଛନ୍। ହେଥିଲାଗି ଯିଏ ବି ଆଇଲେ ଭଲସେ କେୟାରରେ ରହ, ଛୁଆ ପିଲାକେ ଏଇଦି ସେଦି ନି ଛାଡ଼ବାର କଥା। ବୋଲେ କିଛି ଘିନା ଘୁନି ବି ନିହା କରେ, କେତେ ଖଣ୍ଡ ମାନେ ଯାଇଛନ୍ ଆଇବେ ଯେ। ଆଉ ଏତେ କଥା ବୁଡ଼ା କରି ହେତା ଘିନା ବିଚା କାଣା କାଣା କରି କୁରା କିରା ସିଧା ମନ୍ଦିର ନେକେ ଭାଗୁ କହୁଛୁ ଦର୍ଶନ କରି କାଜେ। ତାପରେ ତ ମଜା କରି ପକାଲେ, କେତେ ଖଣ୍ଡ ଫେରବେ ଯେ କିଏ ଜାନେ। ଆଇନା ସବୁ ଏଇଟା ଇ ସାମାନ ମାନେ ଦେଖୁନ୍, ଢାପି ଢାପିକିନା ଭାଗିଛନ୍ ଦର୍ଶନ କରି କାଜେ। ଆଉ ପୁରା 10 ଘଣ୍ଟା 12 ଘଣ୍ଟା ବାଦ ଆସୁଛନ୍। ଏଇନା କାହାରିଟା କେହେ ଚୋରି ଚୁରା ନି ହୁଏ, କିହେ ନି ନିଅ। ଧର୍ମସ୍ଥାନ କେ ଆଇବ, ଚୋରି ଚୋକାରି କରବ ଯେ କାହାକେ ପାପ ଲାଗବା? ଯେ ଚୁରାବା ତାକେ କେନ ପାପ ଲାଗବା? ଆକା ରାତି ଆମେ ଚପଲ ଛାଡ଼ଛୁ ଇନୁକେ ଅଧା କିଲୋମିଟର ଦୂରେ, ଏଖେନ୍ ଯାଖେନ୍ ନିହା ଦେଖି ଯାଉ ଆମେ ଆମର ଚପଲ ଅଛେ କି ଅଲଗା କେ ପିନ୍ଧି ପୁନ୍ଧା ଭାଗଲା ଯେ। ଇନୁ ତ ଆଉ ଆମେ ଛାଡ଼ି ନି ପାରବାର ଏଇ ଜାଗା କି କେନ୍ ଆଡ଼ୁ ପଲେଇ ଆଇବେ ହେଲେ ଆମକେ ଏଇନେ ଦେଖିବେ କହିକିରା ମଝା ମୁଝି। ହେଥିଲାଗି ଦିନେ ଆମେ ଶୋଇଥିଲୁ ନେ ବୟସ ଛୁନ।
ତାପରେ ଫେର୍ ଘେ ଯାଇଛନ୍ ହେ ଆଡ଼େ ମନ୍ଦିର ଦିକେ ଦେଖି କାଜେ ପାଇବି ହେଲେ ଡାକି ଡୁକା ଆଇବି କହିକିନା। କେତେ ଖନ ଆଇବେ ଯେ। ସବୁଲେ ଇନେ ସିକ୍ୟୁରିଟି ମାନେ ବୁଲୁଥିସନ୍, ଚାଲୁଥିସନ୍, ପୁଲିସ ମାନେ ଅଛନ୍। କିଛି ପ୍ରୋବ୍ଲେମ ହେଲେ ସାଙ୍ଗେ ସାଙ୍ଗେ କହିପାରବ। ଆଉ ମୋର୍ ମୋବାଇଲ ଚାର୍ଜ ବି ସରି ଆଇଲାନ। ଘର ଦ୍ୱାର ମିଲଲେ ତ ଯେ କେନେ କେ ଚାର୍ଜ ହେଲେ କରବ, ଘର ଦ୍ୱାର ନି ମିଲଲେ କେନ୍ତା କରବ? କାଲକେ ରାତି ହେନ୍ତେ ଠୁରଲୁ ହେଲେ ଆଉ ତାପରେ ହେନେ ଗାଧଲେ ବୁଲେ ହେନେ ଯେ ଚାର୍ଜ କରିଥିଲା ବେଲେ ତାପରେ ଚାର୍ଜ କରିଦେଇଥାନ୍ ବେଲେ ଏଖେନ୍ ଟିକେ ଟିକେ ହେଲେ ଫଟୋ ଭିଡ଼ିଓ ମାନେ କରିପାରୁଛେ, ନା ତ ସରି ଯାଇଥିତାନ ପୁରା। ଦେଖୁଁ କେନ୍ତା ହଉଛେ ଯେ। ଆର୍ ନାସ୍ତା ଇଟା ବବରା ପିଠା ଆଣିଛନ୍, ଦୁଇଟାକେ 50 ଟଙ୍କା। ଆଉ ମୁଇଁ ତ ଇଟଲି ଖାଇଲି, ତଖନ ମାନେ ନି ଖାଇଥାଇ, ଏଖେନ୍ ଜଷ୍ଟ ଆନଲେ। ଆଉ ଏଇଟା ସାମ୍ନା ଥି ଇଟା ନାସ୍ତା ଦୁକାନ। ଆଉ ହେଦିକେ ସବୁ ଏଇ ମାନେ ପୂଜା କରବାର ସାମାନ ମାନେ ଦୁକାନ ହେଟା ଅଛି। ଭରି ସେ ହଜାର ହଜାର ଦୁକାନ ପଛେ ବୁଲମୁ ଚାଲମୁ ବେଲେ ଆପଣ ମାନକେ ଦେଖାବି। এখন ନାସ୍ତା କରି ପକାଉଁ। ଖୁବ୍ ଟାଇମ୍ ହେଇଗଲାନ କରିଥିଲି ମୁଇଁ, ହଜମ ବି ହେଇଗଲାନ ବୋଲେ ଏଇଟା ଆଣିଛନ୍ ବୋଲେ ଗୁଟେ ମୁଇଁ ଖାଇ ଦଉଛେଁ, ଫେର୍ ତାପରେ ଜାଣା ଖାଇବେ ଆନବେ। ଏଇଟା ଘଣ୍ଟେ ହେଲାନ ମୁଇଁ ଗାଧି ଗୁଧା ଆଇଲି ଆଉ ମୁଡ୍ କାନ କରି କୁରା ହେଲି। ଆଉ ତାପରେ ଫେର୍ ଖାଉ ଥରେ ହେମନକେ ଦେଖିକି ଯାଇଥାନ୍। ଏଖେନ୍ କେତେ ଟାଇମ୍ ହେଲାନ କା? ରାତିର୍ 12 ନୁ ଏଖେନ୍ 12:30 ହେଲାନ, ମାନେ 12 କେତେ ଘଣ୍ଟା, 12 ଘଣ୍ଟା, 12 ଘଣ୍ଟା ନୁ ଏତକା ହେଇଗଲାନ ନିହା ଆସନ୍ ଦର୍ଶନ କରିକିନା। ବୋଲେ ଏଇଟା ଦେଖୁଛେ ମୁଇଁ କେନ୍ଦି ଆଇବେ କହିକିନା। ନି ପାଇଲେ ଏଲାଉନ୍ସ ବି କରେ କାଜେ ଯାଇଥାନ୍ ବୋଲେ କହେଲା ଝନକେ ଝନକେ ତ 15 ଘଣ୍ଟା 18 ଘଣ୍ଟା ଲାଗି ଯାଉଛେ ଦର୍ଶନ କରି କାଜେ। ଆଉ 2-3 ଘଣ୍ଟା ଦେଖି ଦେଖ, ଯଦି ନି ଆଇଲେ ଏଲାଉନ୍ସ କରାମା କହିଲେ ବୋଲେ ପଲେଇ ଆଇଲେ। ତାପରେ ପଲେଇ ଆଇଲେ ଆଉ ମୁଇଁ ମୁଡ୍ କାନ କରି କୁରା ଇନେକେ ଖାଇକି ଦଉଛନ୍, ଦେଖି ଦଉଛେ। ଆଉ ଏଇଟା ଯେନ୍ ଜାଲି ଜାଲି ଦିଶୁଛେ, ତା ଭିତରେ ଲାଇନ୍ ଲାଗବ, ଭିତରେ ଖାଇ କାଜେ ଦଉଛନ୍, ବଢିଆ ଦଉଛନ୍ ଖାଇ କାଜେ। ଏଇନା ଘିନିକିରା ଖାଇବାର୍ ନୁ ତ ଭିତରେ ବହୁତ ବଢିଆ ବେଟର ଅଛେ ଖାଇ କାଜେ। ବୋଲେ ମୁଇଁ ଖାଇ ଖୁଆ ଆଇଲି ନ, এখন ତାପରେ ଗାଧିକି ଯାଇଛନ୍, ତାପରେ ଗାଧିକିନା ଆଇବେ ଆଉ ଦଉଥିବେ ହେଲେ ତାପରେ ଯିବେ ଆଉ ଖାଇ ଖୁଆ ପଲେଇ ଆଇବେ। ଏତେ ହେଲେ ସେଠି ଟିକେ ଟିକେ ବୁଲତୁଁ ତାନୁ କେ ଆମେ ହେଲେ ଦର୍ଶନ ଲାଗି ବାହାରି ଯିତୁଁ କହୁଛୁ ଯେ ହେ ଭଗବାନ, କେତେ କଷ୍ଟ କରୁଛନ୍ ପୁରା। ଏଖେନ୍ ଯାକ ତାଙ୍କର କେନି ଦେଖା ଦର୍ଶନ ନି ଚାରିଟା। ଆଉ ଏଇଟା ମୁଇଁ ଖୋଜି କାଜେ ବାହାରିଛେଁ, ଏଖେନ୍ ଯାକ ତ ନିହା ଆସନ୍ କି ହେ ଚାରିଟା। ରାତିରେ 12 କେନେ 11:30 ବଜେ ଯାଇଥାନ୍ତ କରି, 11:30 ବଜିଥିଲା କହିଲା। ତାପରେ 11:30 ବଜେ ଯାଇଛନ୍ ଯେ ଏଖେନ୍ 3 ବଜଲାନ। କେନି ତାଙ୍କ ଦେଖା ଦର୍ଶନ ନି। ଖଣେ ଖଣେ ଖାଲି ଧୋତି ପିନ୍ଧଛନ୍, ହେତ୍କି ପଇସା ପତର ମୋବାଇଲ ଫୋବାଇଲ କିଛି ଧରିନି। କେତେ ଯାଇ ସେ ଦର୍ଶନ କରୁଛନ୍ ଯେ ଭଗବାନ, ଜଲ୍ଦି ଆତେ ହେଲେ ଆମେ ହେଲେ ଜିତୁ କହୁଥିଲୁ ବେଲେ ଆଉ କେତେ ଖନ୍ ଯିବ ଯେ ଫେରବ ଯେ ଫେର୍ କାଲ୍ ଘର କେ ଯିବ। ବେଲେ ଏଇଟା ପଛେ ହେବା ନି ହେବା, ରାତ ହେଇଗଲେ ଫେର୍ ନି ହୁଏ କହିକିନା ଏଇଟା ଆପଣମାନକେ ମୁଇଁ ଇ ପାଖର ମନ୍ଦିର ମାନକେ ଦେଖେଇ ଦଉଛେଁ, ଦେଖୁନ୍। ସବୁ ଏଖେନ୍ ଆଟେ ଖରା କରୁଥିଲା, ହେଇଖୁନି ବାଦଲ କରିଦେଲା ପୁରା। ପୁରା ଦିନ ଗୁଟା ବସି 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 ପୁରା ହାତ ଗୋଡ଼ ପୁରା ଦୁଖେଇ ଗଲାନ। ରାଗ ରାଗ ବି ମତେ ଲାଗି ଯାଉଛେ। କେତେ ଖନ ଜିତି ଭଗବାନ କେ ଟିକେ ଦର୍ଶନ କରତି ଦର୍ଶନ କରତି କହୁଛୁଁ ଯେ ହେଲେ ବି ଭଗବାନ ସେ ମନକେ ପଠାବାର ନି, ଆମକେ ପାଖକେ ନେବାର ନି। ପଲିଆ ଏତେ ଜଲ୍ଦି ବେଲେ ଜଣକେ ପଚରାଲୁ ଯାଇଥିଲା ଯେ ବେଲେ ସେ କହିଲା ମୁଇଁ 10 ଘଣ୍ଟା ଲାଗିଗଲା ମତେ ଏ କରିକିରା ଆଇବାରେ। 4 ବଜେ ଯାଇଥିଲି ଯେ ମୁଇଁ ଦିନ ମାନେ ସଞ୍ଜବେଲା 4 ବଜେ ଯାଇଥିଲି ଯେ ଆର ଦିନର 2 ବଜେ ମୁଇଁ ଫେରିଛେଁ କହେଲା। ବେଲେ ମନର ତ 13-14 ଘଣ୍ଟା ହେଇଗଲାନ ଯିବାରଟା, ହେଲେ ବି ଏଖେନ୍ ଯେ ନିହା ଆସନ୍ ମନ୍ଦିର ମାନେ।
பக்தர்கள் தெரிவிப்பு. சந்தீப் கிருஷ்ணன் அவர்கள் சென்னை, நீங்கள் எங்கிருந்தாலும் கோயிலுக்கு எதிராக உள்ள தகவல்
କେତେ ଦୂର ଲାଇନ୍ ଲାଗୁଛନ୍, କେତେ ଦୂର କେନ୍ତା କରୁଛନ୍ ସବୁ।
கேட்டுக்கொள்கிறோம். சந்தீப் கிருஷ்ணா அவர்கள் சென்னை நீங்கள் எங்கிருந்தாலும் கோயிலுக்கு எதிராக உள்ள சென்று சகுந்தலா இவர்கள் கலந்து கொள்ளுமாறு கேட்டுக்கொள்கிறோம்.
ଏଇଟା ଦେଖୁନ୍, ମଝାଟା ପୁରା ହେଟା ମନ୍ଦିରଟା, ମେନ୍ ମନ୍ଦିର ପୁରା ତିରୁପତି ଭଗବାନର ମନ୍ଦିର। ଇନୁ ବି ପୂଜା କରିଦଉଛନ୍। ଦେଖୁନ୍, ପୁରା ସିଧା କି ଇନୁ କି ସଭେ କରୁଛନ୍ ହେଥିଲାଗି ପୂଜା। ଦେଖୁନ୍, ଦିଆ ମାନେ ଜାଲୁଛନ୍। ତ ଆପଣ କହିଲେ ପଛେ ରାତ ହେଇଯିବା ଏବାର କି ଆଉ ଯିମା ଯଦି ଆମେ ମନ୍ଦିରରେ ପଛେ ଭିଡ଼ିଓ ଗୁଟା କରିନି ହୁଏ, ଯ ତମେ ଭିଡ଼ିଓ ଗୁଟା କରି ପକେଇଥାଅ କହିଲେ। ମୁଇଁ ଇନାକେ ଜୁଗୁଛେଁ ବେଗ କହିଲେ ବୋଲେ ଏଇଟା ମୁଇଁ ଆଇଲି। ଦେଖୁନ୍, ମନ୍ଦିରଟା କେତେ ବଡ଼ ଅଛି। ଦେଖୁନ୍, ପୁରା ପାହାଡ଼ର ମଝାଥି। ଆଇଲୁ ବେଲେ ବି ବସ୍ନୁ, ମୁଇଁ ଦେଖୁଥିଲି, ପୁରା ଲାଇଟ୍ ଚମକୁଥିଲା। ହାଦେ ମନ୍ଦିର ହାନ୍ଦେ ମନ୍ଦିର କହୁଥିଲି ତାହାକେ ସବୁବେଲେ ମୁଇଁ ବସ୍ନୁ କି। ମଝା ଟିକେ ନି ଲାଗେ କି ପୁରା ପାହାଡ଼ର ମଝା ଟିକେ ଏଇଟା ମନ୍ଦିର ଅଛେ ଲେଖେ, ମାନେ ପୁରା ଟାଉନ ଲେଖେ। ଘର ଦ୍ୱାର ଦେଖୁନ୍, ସବୁ ଦି ପୁରା ଭରିଛେ। ତଲେ ଉତରିକିରା ଦେଖୁଛେ ଆପଣ ମାନକେ। ଆଉ ତଲେ ଦେଖୁନ୍, ଇନେ ସବେ ବସିକିନା ଭଜନ କୀର୍ତ୍ତନ ଶୁନି ପାରବ। ଆଉ ହେନେ ସବୁ ଭଜନ କୀର୍ତ୍ତନ ହେସି। ପାଖୁ ଦେଖାବି ଆପଣ ମାନକେ। ଦେଖୁନ୍, ଏଇଟା ପୁରା ନି ଆସିଲେ ବି ଆରାମସେ ମୋର ଭିଡ଼ିଓରେ ଦେଖିପାରିବେ। ଦେଖୁନ୍ କେନ୍ତା ଅଛି। ତ କେବେ ଭିତରଟା କାହାରି ଭିଡ଼ିଓ ଥି ନିହା ଦେଖା ତିରୁପତିର। ହେଦି ନି ଯାଏ ଏକଲା ଏଖେନ୍, ହେଦି ବହୁତ ଦୂର ହେଇଯିବା। ପଛେ ତାଙ୍କର ସାଙ୍ଗେ ଦର୍ଶନ କରିକି ଆମେ ଯିମୁ ବେଲେ ହେଦିକେ ଆପଣମାନକେ ଦେଖେଇଦେବି ସବୁ ଜିନିଷ। ଏହା ଭଜନ କୀର୍ତ୍ତନ ଟିକେ ବନ୍ଦ ହେଇଛେ ବୋଲେ ସବୁ ଦେଖୁନ୍ ଶୋଇଛନ୍, ବସିଛନ୍। ଆଉ ଆଇବେ କିଏ ଯଦି ନି ଭାବେ କି ଏକା ଦିନେ ଏଥି ଦର୍ଶନ କର୍ମୁ ଭଗବାନ କେ ଆଉ ପଲେଇ ଯିମୁ କହିକିରା। 3 ଦିନ ନି ରହିଲେ ଆଉ ମନ୍ଦିର ଦର୍ଶନ କରି ନି ପାରନ୍। ପକ୍କା ପୁରା 3 ଦିନ। ଆମେ ବି ଭାବିଥିଲୁ କାଲି ଆଇଲୁ, ଆଜକା ଭାଗିଦେମୁ ରାତି କହିକିନା। ବାକି ଫାର୍ଷ୍ଟ ଯାଇଛନ୍ ଦର୍ଶନ କରି ଯେ ତ ଫେରନ୍ତ ନିହା, ଆଉ ଆମେ କାଣା ଫେରିକିନା ଯିମୁ। ଯିସି ମୁଇଁ ତାପରେ ଏକଲା ବସିଛନ୍।
रतनपुरी गांव बेंगलुरु। आप जहाँ हो तो मंदिर के सामने वाले प्रचार कार्यालय में पहुंचकर गौतम से मिलना चाहिए। रतनपुरी बेंगलुरु। आप जहाँ हो तो मंदिर के सामने वाले प्रचार कार्यालय में पहुंचकर गौतम से मिलना चाहिए।
12 ବଜିଥିଲା କି 11:30 ବଜିଥିଲା, ହେତ୍କି ଖନୁକେ ଖାଇ କାଜେ ଦଉଛନ୍ ନ ଯେ ଏଖେନ୍ ଯେ ଦଉଛନ୍ ନ କେତେ କେତେ ଲାଖ ଲାଖ ଲୋକକେ।
ಸುನಿಲ್ ಕುಮಾರ್ ಲಡ್ಡು ಕೌಂಟರ್ ಹತ್ರ ಬರಬೇಕು. ಎಲ್ಲರನ್ನು ಮುರಳಿ ಕಾಯುತ್ತಿದ್ದಾರೆ.
24 ଘଣ୍ଟା ଭଜନ କୀର୍ତ୍ତନ ବାଜୁଥିସି ଇନେକେ। ଇନର ଗେଟଟା ଦେଖୁନ୍, କେତେ ସୁନ୍ଦର ବନାଲା ହେଇଛେ। ପାଖୁ ପୁରା ଦେଖଉଛେ, ଜୁମ୍ କରିଦେଇଛେ ବେଲେ ବଡ଼ ବଡ଼ ଦିଶୁଛେ। ଦେଖୁନ୍। ଶୋଇବାର ହଲଟା ବି ବହୁତ ବଡ଼ ଅଛି। ବାଦଲ ବାଦଲ କରୁଛେ ବୋଲେ ଭଲ ଲାଗୁଛେ, ନହେଲେ ତ କେତନିଟେ ଗରମ ଲାଗତା ପୁରା। କେଡ଼େ ବଡ଼ ହଲ୍ ହେ ପୁରା ଶୁଇ କାଜେ। ଆଉ ଇ ବିଲ୍ଡିଂଟା ସବୁ ଏଇଟା ବାଲ କାଟବ, ତାର ଉପରେ ଲାଟ୍ରିନ୍ ବାଥରୁମ୍ ସବୁ ଅଛେ। ଲେଡିଜ ମାନଙ୍କର ଅଲଗା ବୟ ମାନେ ଠୁଲ୍ଲୁ କରାସନ୍, ଜେଣ୍ଟସ ମାନଙ୍କର ଅଲଗା ଠୁଲ୍ଲୁ କରାସନ୍। ଦେଖୁନ୍। ଏଇନେ ଦେଖ ତ, ଆପଣ ବସିଛନ୍, ମୋବାଇଲ ଦେଖୁଛନ୍। ତ ଏଖେନ୍ ଆମେ ଯିମୁ ମନ୍ଦିର ଭିତର, ତିରୁପତି ମନ୍ଦିର ଭିତରକେ ଆମେ ଦର୍ଶନ କରି କାଜେ। ଆଉ ଦର୍ଶନ କରିକି ତା ଭିତରେ କହିକିନା ଆମେ ଆଇଛୁ, ବିନା ଦର୍ଶନ କରିକିନା ଯିବ କେଁ? ଆଉ ଏখানে ଏଇ ଯେ ସବୁ ବେଗ ବୁକାଇ ନାଇଁ ଥିବା, କେହି ତ ଚୁରେ ଚୁରା ନି ନିଅନ୍। ସବୁଥି ପୁଲିସ ଗାର୍ଡ ମାନେ ବୁଲୁଛନ୍, କ୍ୟାମେରା ମାନେ ଲାଗିଛେ। ତ ଇନା ଆମେ ଛାଡ଼ିଦେମୁ ଆଉ ଯିମୁ ମନ୍ଦିର ଭିତରକେ। କେନ୍ ଏଖେନ୍ ଇଟା 5 ବଜେ ନେକେ ଢୁକମୁ ଯେ ସକାଳ ତ ପାହି ଯିବା ଲେଖେ ଲାଗୁଛେ। ଆଉ ବାକି ଜାଣା କାଣା ହେଲା କାଣା ନିହି ଆଉ ସବୁ କଥା ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ବତାବି ଆଉ ଦେଖାବି ବି। ତ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କମେଣ୍ଟ କରବେ, ଆଉ ନୂଆ ଅଛନ୍ ମୋ ଚ୍ୟାନେଲରେ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେ।